ବିଲକିସ୍ ବାନୋଙ୍କୁ ଆଶ୍ୱସ୍ତି, ଜେଲ୍ ଫେରିବେ ମୁକୁଳିଥିବା 11 ଦୋଷୀ। ବିଲକିସ୍ ବାନୋଙ୍କ ଦୁଷ୍କର୍ମକାରୀଙ୍କ ମୁକ୍ତି ନିଷ୍ପତ୍ତିକୁ ଖାରଜ କଲେ ସୁପ୍ରିମକୋର୍ଟ। ବିଲକିସ୍ ବାନୋଙ୍କୁ ଦୁଷ୍କର୍ମ ଓ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା ମାମଲାରେ ସଜା କାଟୁଥିବା 11 ଜଣ ଦୋଷୀଙ୍କୁ ମୁକ୍ତ କରିଥିଲେ ଗୁଜରାଟ ସରକାର। 2002 ଗୁଜରାଟ ଦଙ୍ଗା ବେଳେ ଏମାନେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରିବା ସହ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରିଥିଲେ। ଗୁଜରାଟ ସରକାର ଦୋଷୀମାନଙ୍କୁ 2022 ଅଗଷ୍ଟ 15 ତାରିଖରେ ଜେଲ୍ରୁ ମୁକ୍ତ କରିଥିଲେ। ଏମାନଙ୍କୁ ହିରୋ ଭଳି ସ୍ୱାଗତ କରାଯାଇଥିଲା। 11 ଦୋଷୀଙ୍କ ମୁକ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିଲକିସ୍ ବାନୋ। ଆଜି ଏହାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦୋଷୀଙ୍କୁ ମୁକ୍ତ କରିବା ପାଇଁ ଗୁଜରାଟ ସରକାର ସମର୍ଥ ନୁହନ୍ତି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ମୁକ୍ତି ପାଇଁ ଏମାନେ ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି court.
They have very categorically stated what is the legal analysis and reason for setting aside, quashing the remission orders and directing the convicts to return to prison within a fortnight. The court has said, and it's a scathing indictment of the state of Gujarat. The court has said that the law is clear. The appropriate government is the government where the accused are tried and sentenced, which, as we know, in the case of Bilkis Bano, which is a case emerging from the violence that took place in 2002 in Gujarat. And in this particular trial, there were about 14 counts of murder, including little babies and infants, and gang rapes of women, including a pregnant woman.
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। 11 ଜଣ ଦୋଷୀ ପୁଣି ଥରେ ଜେଲ୍କୁ ଫେରିବେ, ଯେଉଁମାନଙ୍କୁ ଗୁଜରାଟ ସରକାର ମୁକ୍ତ କରିଥିଲେ। ଇଏ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଗୋଟେ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଦାସ? ଏବଂ ଇଏ ପ୍ରକୃତରେ ଏବେ ହିଁ ବିଲକିସ୍ ବାନୋଙ୍କୁ ନ୍ୟାୟ ମିଳିଲା ବୋଲି କୁହାଯାଇପାରିବ କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବେ ପ୍ରମାଣ ଥିଲା, କୋର୍ଟ ଦ୍ୱାରା ଦଣ୍ଡିତ ହେଲେ। କିନ୍ତୁ ସରକାର ନିଷ୍ପତ୍ତି ନେଲେ ତାଙ୍କୁ ଅଲଗା ପ୍ରକାର ନିଷ୍ପତ୍ତି ନେଲେ ବୋଲି ଆମେ କହିପାରିବା, ଯାହାକୁ କି ଚ୍ୟାଲେଞ୍ଜ ସୁପ୍ରିମକୋର୍ଟ କହିଲେ ଯେ ନା, ଯେତେବେଳେ ପ୍ରମାଣ ଆସୁଛି ତାଙ୍କୁ ନାଁରେ ଏବଂ ସେ ନିଶ୍ଚିତ ଭାବେ କନଭିକ୍ଟ ହେବେ, ଆ ଦ୍ୱାରା ଲୋକଙ୍କର ଜୁଡିସିଆରୀ ପ୍ରତି ଆସ୍ଥା ଆସିବ। ଆଉ ଆମେ ଯଦି ଦେଖିବା, ଯଦି କୌଣସି ପଲିଟିକାଲ ଚାପ ହଉ ବା କୌଣସି ପ୍ରକାର ଦଳର ଚାପ ହଉ ବା କୌଣସି ପ୍ରକାର ସଂସ୍ଥାନ ଚାପ ହଉ, ତାହେଲେ କୋର୍ଟ କର୍ତ୍ତୃପକ୍ଷ ଲୋକଙ୍କର ବିଶ୍ୱାସ ଆସିବନି। ବିଲକିସ୍ ବାନୋଙ୍କ କଥାଟା ମାନେ ଅତି ଜଘନ୍ୟ ଅପରାଧ ଥିଲା, ଯୋଉଟା କି କେବେ ବି ଗୋଟେ ଆମେ ଏଇ ସୁସ୍ଥ ସମାଜରେ ଏପରି ଗୋଟେ କଳଙ୍କିତ ଅଧ୍ୟାୟକୁ ଯଦି ଲୋକଙ୍କୁ ଆମେ ଯଦି ତାଙ୍କୁ ମୁକ୍ତ କରିଦେବା, ତାହେଲେ ଲୋକମାନଙ୍କର ଆଇନ ପ୍ରତି ଆସ୍ଥା ରହିବନି। ଲୋକମାନେ ବାଧ୍ୟ ହେଇକି ଯୋଉମାନେ ହତ୍ୟାକାରୀ ହୁଅନ୍ତୁ, ଧର୍ଷଣକାରୀ ହୁଅନ୍ତୁ, ସେମାନଙ୍କ ସହିତ ସେମାନେ ସାଲିସ କରିବେ, ବାଧ୍ୟ ହେଇକି ସେମାନଙ୍କ ବିରୁଦ୍ଧରେ ସେମାନେ ସାକ୍ଷୀ ଦେବାକୁ ଡରିବେନି। କିନ୍ତୁ ଏଇ କଥା ଆଜି ଗୋଟେ କଥା ହେଲା ଯେ ଟିକେ କିଛି ବର୍ଷ ପରେ ହେଲା, କିନ୍ତୁ ଏ କଥା ଯୋଉ ହେଲା, ଲୋକଙ୍କର ଆସ୍ଥା ଆସିଲା। ସରକାର ଚାହିଁଲେ ସବୁ କିଛି ହବନି, ଯାହା କୋର୍ଟର ରେକର୍ଡ ଅଛି, ଯାହା ପ୍ରମାଣ ଅଛି।
ଏକ୍ଜାକ୍ଟଲି ଦାସ, ଏକଥା କହିଛନ୍ତି, ଯାହା ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଗୁଜରାଟ ସରକାର ଏମାନଙ୍କୁ ମୁକ୍ତ କରିବା ପାଇଁ ସମର୍ଥ ନୁହନ୍ତି, ମାନେ ଗୋଟେ କ୍ୟାପାବିଲିଟି କଥା କହିଛନ୍ତି। ପ୍ରକୃତରେ ଶ୍ରୀଯୁକ୍ତ ଦାସ, ଏଇସବୁ କେସ୍ରେ ସରକାର କ'ଣ ଚାହିଁଲେ ମୁକ୍ତ କରିପାରିବେ ନା ଇଏ ଆଇନର ପରିସରଭୁକ୍ତ ନୁହେଁ ଶ୍ରୀଯୁକ୍ତ ଦାସ?
ନାଇଁ, ଆଇନ ସରକାର ଚାହିଁଲେ କରିପାରିବେ, କିନ୍ତୁ ଯେହେତୁ ସରକାର ଏଇଟା ଚାହିଁଲେ, କିନ୍ତୁ ଯେହେତୁ ନ୍ୟାୟାଳୟକୁ ଯୋଉମାନେ ଗଲେ, ନ୍ୟାୟାଳୟ ନିଶ୍ଚିତ ଭାବେ ସରକାରଙ୍କ ଉପରେ। ନ୍ୟାୟାଧୀଶ ହଉଛନ୍ତି ବା ନ୍ୟାୟପାଳିକା ହଉଛନ୍ତି ବା ଆପଣ କୋର୍ଟ ମାନେ ହଉଛନ୍ତି, ସେମାନଙ୍କ ସବୁବେଳେ ଦେଖନ୍ତି କଣ ପ୍ରମାଣ ଆସିଛି। ଯୋଉ ପ୍ରମାଣକୁ ଭିତ୍ତି କରି ସେମାନେ ଦେଖିବେ, ଯଦି ପ୍ରମାଣ ନାହିଁ, ସେମାନେ ତାକୁ ତାହେଲେ ଏକ୍ୱିଟାଲ କରିଦେବେ ବା ଯଦି ସେମାନେ ପ୍ରମାଣ ଅଛି, ତାଙ୍କୁ କନଭିକ୍ସନ କରିଦେବେ। ତେଣୁ ଏଥିରେ ଗୋଟେ କଥା ଆସୁଛି ଯେ ନ୍ୟାୟପାଳିକା ସର୍ବୋଚ୍ଚ। ସରକାରଙ୍କ ଏଇ ଯୋଉ କଥା, ଯଦି କନଷ୍ଟିଟ୍ୟୁସନକୁ ସମ୍ବିଧାନକୁ ଆମେ ସଂଶୋଧନ କରିପାରିବା, ତାହେଲେ ଏଇ କଥା ସମ୍ଭବ ହେଇପାରିବ ଯେ ସରକାର କୌଣସି ପ୍ରକାର ମାନେ ବିଚାରାଳୟ ପ୍ରତିରେ କୌଣସି ପ୍ରକାର ବା ଯୋଉମାନେ କନଭିକ୍ଟ ହୁଅନ୍ତୁ ବା ଯୋଉମାନେ କେସରେ ଅନ୍ତର୍ଭୁକ୍ତ ହଉଛନ୍ତି, ସେମାନଙ୍କ ପ୍ରତି କୌଣସି ପ୍ରକାର ଗୋଟିଏ କୋହଳ ମନୋଭାବ ନ ନିଆଯାଉ। ଆମେ ଦେଖାଯାଉଛି ବହୁତ ପ୍ରକାର ପଲିଟିକାଲ ଲୋକ କଥା ହଉ ବା ଗୋଟେ କାଷ୍ଟ କଥା ହଉ, ଗୋଟେ ରିଲିଜିୟନ କଥା ହଉ, ଆଉ ସେଇ କଥାକୁ ଭିତ୍ତି କରି ବେଳେବେଳେ ସରକାର ମଧ୍ୟ ଟିକେ ଠିକ ଭାବରେ ନ୍ୟୁଟ୍ରାଲିଟି ମେଣ୍ଟେନ କରନ୍ତିନି।
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି, ମୋଟାମୋଟି ଭାବରେ କୌଣସି ରାଜନୈତିକ ଚାପ ନ ରହୁ, ଯାହାକୁ ନ୍ୟାୟ ମିଳିବା କଥା ତାକୁ ନ୍ୟାୟ ମିଳିବ। ଏବଂ ଏକଥା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଶ୍ରୀଯୁକ୍ତ ଦାସ ଯେ ମୁକ୍ତି ପାଇଁ 11 ଜଣ ଯୋଗ୍ୟ ନୁହନ୍ତି, ଅର୍ଥାତ୍ ଯେଉଁଭଳି ହିନିୟସ୍ କ୍ରାଇମ୍ ସେମାନେ କରିଥିଲେ, ଦୁଷ୍କର୍ମ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ ଏବଂ ତାପରେ ମର୍ଡର କଥା କୁହନ୍ତୁ, ଏଭଳି ଦୋଷୀଙ୍କୁ ଯଦି ମୁକୁଳାଇ ଦିଆଯିବ ତାହେଲେ ସମାଜକୁ ଗୋଟେ ଅଲଗା ପ୍ରକାର ମେସେଜ ଯିବ, ସେଇଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ କଥା କହିଛନ୍ତି କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବେ ସରକାର ସମସ୍ତଙ୍କୁ ମୁକ୍ତ କରିଦେଲା ପରେ କୋର୍ଟ ନିଶ୍ଚିତ ଭାବେ ଜଜମେଣ୍ଟ କଥା ଲେଖିଥିବେ। ଆମେ ଜଜମେଣ୍ଟ ମୁଁ ଦେଖିନି, କିନ୍ତୁ ନିଶ୍ଚିତ ଭାବେ ଯେ ଯେତେବେଳେ ମଧ୍ୟ କନଭିକ୍ଟ ବା ଆପଣଙ୍କର ଦୋଷୀ ଦଣ୍ଡ ପାଉ, ଏଇ ପ୍ରିନ୍ସିପଲ ରହିବା ଦରକାର। ସେ ଦୋଷୀ କୋଉ ଦଳକୁ ସମର୍ଥନ କରନ୍ତୁ ବା କୋଉ ସରକାରକୁ ସମର୍ଥନ କରିଥାନ୍ତୁ ବା କୌଣସି ସରକାର ଦଳର ଲୋକ ସେମାନେ ହେଇଥାନ୍ତୁ, ସେଇଟା ତ ଅଲଗା କଥା। ଏଇ ଯୋଉ କଥାଟା ଆଜି ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କୁ ଯେ ନ୍ୟାୟପାଳିକା ଆଗରେ ସମସ୍ତେ ସମାନ। ହୁଏତ କୌଣସି ଦଳ ହୁଅନ୍ତୁ ବା କୌଣସି ପଲିଟିକାଲ ପାର୍ଟି ହୁଅନ୍ତୁ ବା ଯୋଉ ପଲିଟିକାଲ ପାର୍ଟି ଅଛନ୍ତି ସରକାର, ସେମାନଙ୍କ କଥା ହୁଅନ୍ତୁ, ଆଜି ଏ କଥା ପ୍ରମାଣ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ନ୍ୟାୟପାଳିକା ଆଖି ଆଗରେ ସମସ୍ତେ ସମାନ ଏବଂ ଯାହାକୁ ନ୍ୟାୟ ମିଳିବା କଥା ସିଏ ସବୁ ଚାପ ଉପରେ ନ୍ୟାୟ ମଧ୍ୟ ମିଳିବ, କୌଣସି ରାଜନୈତିକ ଚାପ ମଧ୍ୟ କାମ କରିବ ନାହିଁ, ଏକଥା ଆଜି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଲକିସ୍ ବାନୋ ମାମଲାରେ ପୁଣି ଥରେ ଜେଲ୍ ଫେରିବେ ମୁକୁଳିଥିବା 11 ଦୋଷୀ, ଯେଉଁମାନଙ୍କୁ ଗୁଜୁରାଟ ସରକାର ମୁକ୍ତ କରିଥିଲେ, ସେମାନେ ପୁଣି ଥରେ ଜେଲ୍କୁ ଫେରିବେ ଏବଂ ଏକଥା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ମୁକ୍ତି ପାଇଁ ଏହି ଦୋଷୀମାନେ ଯୋଗ୍ୟ ନୁହନ୍ତି।